ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ବଲାଙ୍ଗୀରରେ କ୍ଷେତ୍ର ପ୍ରସ୍ତୁତ ପାଇଁ ବିଜେପି ଆରମ୍ଭ କରିଛି ପଦକ୍ଷେପ। ସେହିପରି ବଲାଙ୍ଗୀର ବିଜେପି ରାଜା ପରିବାର କେନ୍ଦ୍ରିତ ହୋଇଥିବା ବେଳେ ପ୍ରଥମ କରି ଜଣେ ଅଣ ଓଡ଼ିଆ ନେତା ଏବେ ସାମ୍ନାକୁ ଆସିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେହିପରି ଏହି ନେତା ଏବେ ଜିଲ୍ଲାରେ ପୁରୁଣା ବିଜେପି କର୍ମୀମାନଙ୍କୁ ଏକାଠି କରିବାର କରୁଛନ୍ତି ପ୍ରୟାସ। ତେବେ ଆଜିର ସମ୍ପୃକ୍ତ ମୋର୍ଚ୍ଚ ବୈଠକକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବଲାଙ୍ଗୀର ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କଲେଣି ସବୁ ରାଜନୈତିକ ଦଳ। ଏହି କ୍ରମରେ ବିଜେପି ମଧ୍ୟ ତାର କ୍ଷେତ୍ର ସଜାଡ଼ିବା ଆରମ୍ଭ କରିଛି ଏବଂ ଆଜି ବିଜେପି ଦଳ ତାର ସମ୍ପୃକ୍ତ ମୋର୍ଚ୍ଚ ବୈଠକ ଆୟୋଜିତ କରିଛି। ତେବେ ବଲାଙ୍ଗୀର ଶାନ୍ତିପଡ଼ା କଲ୍ୟାଣ ମଣ୍ଡପଠାରେ ଆଜି ଏହାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲାର ସବୁ ବିଜେପି ମୋର୍ଚ୍ଚର କର୍ମକର୍ତ୍ତା ଓ ବିଜେପି କର୍ମୀ ସାମିଲ ହୋଇଥିଲେ। ତେବେ କିଛି ବର୍ଷ ହେବ ଜିଲ୍ଲାରେ ସକ୍ରିୟ ଥିବା ଜଣେ ଅଣ ଓଡ଼ିଆ ବିଜେପି ନେତା ବଳରାମ ସିଂ ଯାଦବ ଏହାର ନେତୃତ୍ୱ ନେଇଥିଲେ, ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିବା ବେଳେ ବଲାଙ୍ଗୀର ବିଜେପି ସମୀକରଣ ବଦଳିବ କି ବୋଲି ସମସ୍ତେ ପ୍ରଶ୍ନ କରିଛନ୍ତି। ତେବେ ଏଠିକାର ବିଜେପି ଦଳ ରାଜା ଘର କେନ୍ଦ୍ରିତ ହୋଇଥିବା ବେଳେ ବର୍ତ୍ତମାନର ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ପୂର୍ବତନ ବିଧାୟକ ମନ୍ତ୍ରୀ କନକ ସିଂ ଦେଓ ବିଜେପିର ମଙ୍ଗ ଧରିଛନ୍ତି ଏବଂ ଜିଲ୍ଲା ବିଜେପି ଟିକଟଠୁ ନେଇ ବିଭିନ୍ନ ବଡ଼ା ପଦବୀ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଆସିଛି। ହେଲେ କିଛି ବର୍ଷ ହେବ ଏହି ଅଣ ଓଡ଼ିଆ ନେତା ବଳରାମ ସିଂ ଯାଦବ ବଲାଙ୍ଗୀରର ବିଜେପିରେ ଏଣ୍ଟ୍ରି କରିଛନ୍ତି ଏବଂ ତାଙ୍କର ସଂଗଠନ ପାଇଁ କାମ କରି ଆସୁଛନ୍ତି। ତେବେ ଆଜିର ବୈଠକ ତାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ ବଲାଙ୍ଗୀର ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ସାମିଲ ହୋଇଥିଲେ। ହେଲେ ରାଜା ଘର ଲୋକ ଏଥିରେ ସାମିଲ ହୋଇନଥିଲେ। ସେପଟେ ବଳରାମ ସିଂ ଯାଦବ କହିଛନ୍ତି ଯେ ଏହା ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ଏହି ସମ୍ପୃକ୍ତ ମୋର୍ଚ୍ଚ ବୈଠକ ଆୟୋଜନ କରାଯାଇଛି। ତେବେ ରାଜ୍ୟର ସବୁଠି ଏଠାରେ ଆୟୋଜନ ହୋଇଯାଇଥିବା ବେଳେ ବଲାଙ୍ଗୀରରେ ଏହାର ଆୟୋଜନ ହୋଇନଥିଲା। ତେଣୁ ରାଜ୍ୟ ବିଜେପିର ନିର୍ଦ୍ଦେଶ ଅନୁସାରେ ବଲାଙ୍ଗୀରର ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କ ସହ ସେ ଏହାର ଆୟୋଜନ କରିଥିବାର କହିଛନ୍ତି। ସେହିପରି ଆଗାମୀ ଦିନରେ ବିଜେପି ତଥା ମୋଦିଙ୍କ ଜନହିତକାରୀ କାର୍ଯ୍ୟକୁ ଘରେ ଘରେ କେମିତି ପହଞ୍ଚାଯିବ, ତାର ଆଜି ଏଠି ଆଲୋଚନା ହୋଇଥିବା ସେ କହିଛନ୍ତି। ସେହିପରି ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ କିମ୍ବା ରାଜଘର ପ୍ରତି ବିଦ୍ରୋହ ପ୍ରଶ୍ନକୁ ସେ ଏଡ଼ାଇ ଯାଇ ସମସ୍ତେ ମିଳିମିଶି କାମ କରିବେ ବୋଲି ସେ କହିଛନ୍ତି। ସେହିପରି ପୂର୍ବତନ ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଏହି ବୈଠକରେ ବିଜେପିର ଆଗାମୀ ରଣନୀତି ପ୍ରସ୍ତୁତ ହେବା ସହ ଲୋକଙ୍କ ପାଖକୁ କେମିତି ସମସ୍ତେ ପହଞ୍ଚି ପାରିବେ ତାର ଆଲୋଚନା କରାଯାଇଥିବା ସେ କହିଛନ୍ତି। ଏବଂ ଏଠିକାର ଲୋକେ ଜାଣିସାରିଲେଣି ବିଜେଡି ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ତେଣୁ ଏଥିରେ ଲୋକ ବିଜେପିକୁ ଭୋଟ ଦେବେ ବୋଲି ସେ କହିଛନ୍ତି। ସେପଟେ କିନ୍ତୁ ବଲାଙ୍ଗୀର ରାଜନୀତିର ଜଣେ ଅଣ ଓଡ଼ିଆ ନେତାଙ୍କ ଏଣ୍ଟ୍ରି ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ସେଥିରେ ବିଜେପିର ରାଜଘର ଦାବି ଦେବାକୁ ଚେକ୍ ଦେବା ପାଇଁ ଏଠାରେ ରଣନୀତି ନା ସେହି ନେତା ଏଠି ତାଙ୍କର ରାଜନୈତିକ ଅଭିପ୍ସା ରଖି ଆସିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଗକୁ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ ବୋଲି କୁହାଯାଇଛି।
जनता पार्टी कार्यकर्ता। मुख्य उद्देश्य আছে प्रधानमंत्री के हमर 9 बरस रे उपलब्धि अच्छे, से उपलब्धि गांव गांव के हिसाब से हमें जनाई पारबे, से बाबत रे बलांगीर सदर विधानसभा के और बलांगीर के आसपास के जितने हमारे भारतीय जनता पार्टी कर्मी लोग अच्छे, से समस्त को डाकुछे, से जिनिस के बाबत रे हमारे मीटिंग डाकुछे। हाँ, हमें प्रधानमंत्री के फैसले चुनाव लड़े थे और प्रधानमंत्री के जो 9 बरस रे जितने उपलब्धि अच्छे, से उपलब्धि हमारे कार्यकर्ता को जनामे तो कार्यकर्ता फिर जे जिनिस को से जिनिस को गांव में जाके कहीं पारबे, सेटा लगी हमें मीटिंग डाकुछे। से चारटा मंडल रे समस्त अच्छे है ना, चारटा मंडल प्रेसिडेंट हमारे मंच रे अच्छे। हाँ नहीं, सांसद अन्य जगह भी पार्लियामेंट चालीस ना, तो सांसद से आड़े बिजी अच्छो ना, माने सांसद पार्लियामेंट चालीस से दिल्ली अच्छे।
ବିଜେପିର ଗୋଟେ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାହଉଛି, କିନ୍ତୁ ଯେମାନେ ସାଂସଦ ବିଧାୟକ ଅନୁପସ୍ଥିତ ରହୁଛନ୍ତି।
କେତେ ବିଧାୟକ ଭାଇ? ବଲାଙ୍ଗୀରରେ তোমার ବିଧାୟକ ଜୁଡ଼େ ବି नहीं ना। हाँ, सब डिस्ट्रिक्ट प्रेसिडेंट से କାଟାମାଞ୍ଜି ରହୁଛେ और हमार सांसद तो पार्लियामेंट ଚାଲିছে ନା, ସେ ଆଡ଼େ ଅଛେ। ତ ଆମେ ସେ ବିଧାନସଭା ୱାଇଜ କାର୍ଯ୍ୟକ୍ରମ ଭାଇ।
ଅଲଗା କିଛି ଗନ୍ଧ ବାହାରୁଛି?
नहीं, କିଛି ଗନ୍ଧ नहीं, ଆପଣ ଲୋକ ଭାବେ ହେନ୍ତା ଅଲଗା ଜିନିଷ।
ଯାହା ମାନେ ଚର୍ଚ୍ଚା ହେଉଛି, ବିଜେପି ବର୍ତ୍ତମାନ ବିଫଳ ହେଇଗଲା, ସଂସଦର ଗୋଟି ଗୋଟେ ଇନ ଗୋଟେ ସମାନ୍ତର।
नहीं, ଆମେ ବିଜେପିରେ ଗୋଟେ ଗ୍ରୁପ ଅଛନ୍ ଆଉ ଅନ୍ୟ ଗ୍ରୁପ ନାହିଁ। ଆଉ ସେ କହିବାର ଲୋକ କହିବେ, ସେ ଜିନିଷ ମୁଁ नहीं କହିପାରିବି ଭାଇ।
ନେତା କିଏ ଆପଣଙ୍କର ନେତା?
আমার ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏଇଟା ପାର୍ଟିର ନିର୍ଦ୍ଦେଶ ଅଛି, ଆମର ରାଜ୍ୟର ନିର୍ଦ୍ଦେଶ ଅଛି କି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ମଣ୍ଡଳ ବୈଠକ ଆଉ ସଂଯୁକ୍ତ ମୋର୍ଚ୍ଚା ବୈଠକ ଯେନ୍ଟା ପାର୍ଟି ନିଷ୍ପତ୍ତି ନେଇଛେ, ଆଉ ପାର୍ଟିର ନିଷ୍ପତ୍ତି ଆଉ ନିର୍ଦ୍ଦେଶ କ୍ରମେ ଏଇଟା ଏଇ ମିଟିଂ ଆଜି ବଲାଙ୍ଗୀର ଆସେମ୍ବଲି ସେଗମେଣ୍ଟର ମିଟିଂ ଆଜି ଚାଲିଛି। ଏଇଟା ଆଜ୍ଞା ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଆଗାମୀ 6 ମାସ ପରେ ନିର୍ବାଚନ ଅଛି, ତ ଆଜି ଯାହା ବି କାର୍ଯ୍ୟ ପଲିଟିକାଲ ପାର୍ଟିର ଯାହା ବି କାର୍ଯ୍ୟକ୍ରମ ହେସି, ନିଶ୍ଚିତ ଭାବରେ ନିର୍ବାଚନକେ ତ ଦୃଷ୍ଟିରେ ରଖାକରି ବି କରାହେସି। ଏଇଟା ନିଶ୍ଚିତ ଭାବରେ ନିର୍ବାଚନକୁ ଦୃଷ୍ଟିରେ ରଖି କରାହେଇଛି।
କିଛି ଅନ୍ୟ ଦଳର କିଛି ସାମିଲ ହେଲେ କି ବିଜେପିରେ?
ସାମିଲ ଆଜି ଯେନ୍ଟା ହେବାର ଥିଲା, ଆମେ ତାଙ୍କୁ ଆଉ କିଛି ଦିନ ଟାଇମ୍ ଦେଇଛୁଁ। ଗୋଟେ ବହୁତ ବଡ଼ ଗୋଷ୍ଠୀ ସାମିଲ ହେବେ। ଦଳର ନାଁ ତ ଏବେ ନେଇ କହିପାରେ, କିନ୍ତୁ ବହୁତ ବଡ଼ ଗୋଷ୍ଠୀ ବଲାଙ୍ଗୀରରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ସେ ଆମର ପାର୍ଟି ଲାଇନରେ ସଂୟୁକ୍ତ ମୋର୍ଚ୍ଚା ଯେନ୍ ମିଟିଂ ଚାଲିଛେ ଷ୍ଟେଟ୍ ପାର୍ଟି ଲାଇନରେ ନିର୍ଦ୍ଦେଶରେ, ସେଟା ମିଟିଂ ଡ୍ୟୁ ଥିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ତ ଅନ୍ତ ଭାଇ ଆମର ପୁରୁଣା ଭାରତୀୟ ଜନତା ପାର୍ଟିରେ କ୍ୟାଣ୍ଡିଡେଟ୍ ଥିଲା ବଲାଙ୍ଗୀର ସଦର ବିଧାନସଭା କ୍ଷେତ୍ରରେ, ତାଙ୍କ ସାଙ୍ଗେ ମିଶିକରି और ଆମର ବଲାଙ୍ଗୀର ସଦର के और ବଲାଙ୍ଗୀର ଜିଲ୍ଲା के आसपास के जितने ଭାରତୀୟ ଜନତା ପାର୍ଟି के ପୁରୁଣା कार्यकर्ता ଥିଲା, ଯେନ୍ ଲୋग किसी कारणवश घर ବସିଥିଲେ, ସମସ୍ତଙ୍କୁ ଡାକିକରି ଆଜ ସେ अपन कार्यक्रम और प्रधानमंत्री के 9 बरस के जो कार्यक्रम अच्छे, से कार्यक्रम को ସମସ୍ତେ जन जन तक पहुंचाବାର अपन कार्यक्रम ଡାକୁଛି ଆଜି।
ଇନ ଯେନ୍ ଗୋଷ୍ଠୀ କନ୍ଦଳ ଥିଲା ବିଜେପି ଭିତରେ, ସେଟା ସମାଧାନ ହେଇପାରୁ?
ଆଜ୍ଞା।
ଯେନ୍ ଗୋଷ୍ଠୀ କନ୍ଦଳ ରହିଛେ ବିଜେପିର, ସେଟା ସମାଧାନ ହେଇପାରୁ?
ସେ नहीं, से କିଛି समाधान नहीं, से तो पार्टी के ऊपर के लोग बुझबे से जिनिस को। हमें तो वर्कर लोग, हमें वर्कर जिन हिसाब से हिसाब काम करबो होगा।
ଲୋକଙ୍କ ପାଖକୁ କାଣା ନେଇକି ଯିବେ ଆପଣ?
ଲୋକ ଯିବା ପ୍ରଧାନମନ୍ତ୍ରୀ के 9 बरस के ଯେତେ କାର୍ଯ୍ୟକ୍ରମ ଆମର ଅଛେ, ଗ୍ରାସ ରୁଟ୍ରେ ଯେ କାର୍ଯ୍ୟକ୍ରମ ଚଲାଇଛେ ପ୍ରଧାନମନ୍ତ୍ରୀ ଜି, ସେ ବାବଦରେ ଆମେ ଗାଁ ଗାଁ ଯିମେ और ବୁଥ ସ୍ତରରେ ଯାକେ ସେ କଥା ଆମେ କହିମେ और ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ଥାର୍ଡ ଟାଇମ୍ ପ୍ରାଇମ୍ ମିନିଷ୍ଟର ବନାଇ ପାରବୁ। Thank you.
ବଲାଙ୍ଗୀରରୁ ବିନ୍ଦାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।